ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବଂ ମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥଙ୍କୁ ରଥରେ ବାମନ କାହିଁକି କୁହାଯାଏ। ରଥେ ତୁ ବାମନଂ ଦୃଷ୍ଟ୍ଵା ପୁନର୍ଜନ୍ମ ନ ବିଦ୍ୟତେ, ଏଭଳି କାହିଁକି କୁହାଯାଇଛି? ରଥରେ ବାମନଙ୍କର ଦର୍ଶନ କଲେ କାହିଁକି ପୁନର୍ଜନ୍ମ ହୁଏ ନାହିଁ ଏବଂ ରଥରେ ଜଗନ୍ନାଥଙ୍କୁ କାହିଁକି ବାମନ କୁହାଯାଏ, ଏ ସମ୍ପର୍କରେ ଆଜିର ଅଧ୍ୟାୟରେ ଆମେ ଭଲ ଭାବରେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏବଂ ଜଗନ୍ନାଥଙ୍କର ଯେଉଁ ଭଗବାନ ବିଷ୍ଣୁଙ୍କୁ 12 ମାସରେ ତାଙ୍କର 12 ନାମରେ ତାଙ୍କୁ ପୂଜା କରାଯାଏ, 12 ମାସରେ 12 ନାମରେ ତାଙ୍କର ଉପାସନା କରାଯାଏ। ତେଣୁ ଦୋଳେ ଚ ଦୋଳ ଗୋବିନ୍ଦଂ, ଦୋଳେ ତୁ ଦୋଳ ଗୋବିନ୍ଦଂ, ଚାପେ ଚ ମଧୁସୂଦନଂ, ରଥେ ତୁ ବାମନଂ ଦୃଷ୍ଟ୍ଵା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ଯଦି ଆମେ ବାମନଙ୍କର ଦର୍ଶନ କରିବା, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ରଥରେ ଏ ଯେଉଁ ବାମନଙ୍କର ଦର୍ଶନ ହେଉଛି ମୁକ୍ତିପ୍ରଦ। ରଥରେ ବାମନଙ୍କୁ ମୁକ୍ତି ଦର୍ଶନ କଲେ ମୁକ୍ତି ମିଳେ, ପୁନର୍ଜନ୍ମ ମିଳେ ନାହିଁ। ଏବଂ ଜଗନ୍ନାଥ ଯଦି ରଥରେ ବିଜେ, ରଥରେ ବସି ଯେତେବେଳେ ବଡ଼ ଦାଣ୍ଡରେ ସେ ଯିବା ସମୟରେ ଯଦି ଆମେ ତାଙ୍କର ଯେଉଁ ମୂର୍ତ୍ତିକୁ ଆମେ ଯଦି ଭଲ ଭାବରେ ନିରୀକ୍ଷଣ କରିବା, ତାଙ୍କର ଯେଉଁ ବିଗ୍ରହକୁ ଯଦି ଭଲ ଭାବରେ ନିରୀକ୍ଷଣ କରିବା, ତାହେଲେ ଏ କଥାକୁ ଆମେ ଭଲ ଭାବରେ ବୁଝିପାରିବା। ତାହେଲେ ଜଗନ୍ନାଥ ହେଉଛନ୍ତି ମହାନ, ସେ ମହାନରୁ ମହାମେରୁ, ଅଚଳ ମହାମେରୁ ଏବଂ ମହାନରୁ ସେ ମହାନ ଏବଂ ଅଚଳ ମହାମେରୁ। ଏବଂ ତାଙ୍କର ପାଖକୁ ଯଦି ଆମେ ଯିବା, ଜଗନ୍ନାଥଙ୍କର ଯେଉଁ ବିଗ୍ରହର ପାଖକୁ ଆମେ ଯଦି ଯିବା, ତାହେଲେ ଆମେ କେତେ ଉଚ୍ଚା ହେବା, ତାର ବାହୁ ପାଖ ଉଚ୍ଚା ହେବା କି ନାହିଁ ତାର ଠିକ୍ ନାହିଁ। କିନ୍ତୁ ପ୍ରକୃତରେ ଯଦି ଜଗନ୍ନାଥଙ୍କୁ ରଥରେ ବସିବା ବେଳେ ଆମେ ଯଦି ଦୂରରୁ ତାଙ୍କୁ ନିରୀକ୍ଷଣ କରିବା, ତାହେଲେ ଦୂରରୁ ଦେଖିଲେ ଜଣାପଡ଼ିବ ଯେ ଏତେ ବଡ଼ ଯେଉଁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ, ସେ ଛୋଟ ବାମନ ଭଳି ଦେଖାଯାଉଛନ୍ତି। ସେଇଥିପାଇଁ ମଧ୍ୟ କୁହାଯାଏ, ଏତେ ଛୋଟ ଦେଖାଯାଉଥିବା କାରଣରୁ ତାଙ୍କୁ ରଥରେ ଜଗନ୍ନାଥଙ୍କୁ ବାମନ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା ହେଉଛି, ଆଷାଢ଼ ମାସରେ ଭଗବାନଙ୍କର ଗୋଟେ ନାମ ହେଉଛି ବାମନ। ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ଆଷାଢ଼ ମାସରେ ବାମନ ତାଙ୍କର ନାମ ଏବଂ ଆଷାଢ଼ ମାସରେ ମଧ୍ୟ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆଷାଢ଼ ମାସରେ ସେ ଯେହେତୁ ବିଷ୍ଣୁ ରୂପୀ ଜଗନ୍ନାଥ ରଥ ଉପରେ ବିରାଜମାନ କରୁଛନ୍ତି, ସେତେବେଳେ ତାଙ୍କର ନାମ ସେତେବେଳେ କୁହାଯାଉଛି ଯେ ବାମନ। ତେଣୁ ଏଇ ଯେଉଁ ଆଷାଢ଼ ମାସରେ ଭଗବାନଙ୍କର ବା ବିଷ୍ଣୁଙ୍କର ଗୋଟିଏ ନାମ ବାମନ। ତେଣୁ ଭଗବାନଙ୍କର ଯେଉଁ 12 ମାସରେ ତ 12 ପ୍ରକାର ନାମ ରହିଛି। ଜ୍ୟେଷ୍ଠ ମାସରେ ଭଗବାନଙ୍କୁ ପୂଜା କରାଯାଏ ତ୍ରିବିକ୍ରମ ରୂପରେ। ଭଗବାନ ବିଷ୍ଣୁଙ୍କର ଜ୍ୟେଷ୍ଠ ମାସରେ ତାଙ୍କୁ ତ୍ରିବିକ୍ରମ ରୂପରେ ପୂଜା କରାଯାଏ। ଏବଂ ଯେଉଁ ଆଷାଢ଼ ମାସରେ ତ କହିଲି, ଯେଉଁ ବୈଷ୍ଣବମାନେ ତାଙ୍କୁ ବାମନ ରୂପରେ ପୂଜା କରନ୍ତି, ଭକ୍ତମାନେ ବାମନ ରୂପରେ ପୂଜା କରନ୍ତି ଏବଂ ସେ ବାମନ ମଧ୍ୟ ଯେଉଁ ମଙ୍ଗଳପ୍ରଦ ଏବଂ ମୁକ୍ତିପ୍ରଦ। ତାପରେ ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କର ଗୋଟେ ନାମ ହେଉଛି ଶ୍ରୀଧର। ତେଣୁ ଶ୍ରାବଣ ମାସରେ ଭକ୍ତମାନେ ତାଙ୍କୁ ଶ୍ରୀଧର ରୂପରେ ତାଙ୍କର ଆରାଧନା କରନ୍ତି। ଭାଦ୍ରବ ମାସରେ ହେଉଛନ୍ତି ଯେଉଁ ଭଗବାନ ବିଷ୍ଣୁଙ୍କର ନାମ ହେଉଛି ହୃଷିକେଶ। ତାପରେ ଆଶ୍ୱିନ ମାସରେ ଭଗବାନ ବିଷ୍ଣୁ ହେଉଛନ୍ତି ପଦ୍ମନାଭ। ଆଉ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳିମାନେ, ସେମାନେ ଦାମୋଦର, ଯେଉଁ ଦାମୋଦର ଭାବରେ ତାଙ୍କୁ ପୂଜା କରନ୍ତି। ଦାମ ଉଦର ତାଙ୍କର ଯେଉଁ ରଜ୍ଜୁରେ ଯେତେବେଳେ ଯେଉଁ ଆମର ମାତା ଯଶୋଦା ଯେତେବେଳେ ତାଙ୍କୁ ରୋଡ଼ରେ ବାନ୍ଧୁଥିଲେ, ସେ ଦଉଡ଼ିରେ ଯେଉଁ ତାଙ୍କର ଉଦର, ଯେଉଁ ଦାମ ଅର୍ଥ ହେଉଛି ଯେଉଁ ରଜ୍ଜୁ ଏବଂ ଉଦର ହେଉଛି ପେଟ, ତେଣୁ ସେଇଠାରୁ ତାଙ୍କର ନାମ ହେଲା ଯେଉଁ ଦାମୋଦର। ତେଣୁ ଯେଉଁ କାର୍ତ୍ତିକ ମାସରେ ଭଗବାନଙ୍କୁ ତାଙ୍କର ଯେଉଁ ହବିଷ୍ୟାଳିମାନେ ତାଙ୍କୁ ଦାମୋଦର ନାମରେ ତାଙ୍କୁ ପୂଜା କରନ୍ତି। ମାର୍ଗଶିର ମାସରେ ତ ଭଗବାନ ବିଷ୍ଣୁଙ୍କର ନାମ କେଶବ। ତାପରେ ପୌଷ ମାସରେ ସେ ହେଲେ ନାରାୟଣ। ପୌଷ ମାସରେ ନାରାୟଣ ନାମରେ ତାଙ୍କୁ ପୂଜା କରାଯାଏ। ଆଉ ତାପରେ ମାଘ ମାସରେ ଭଗବାନ ବିଷ୍ଣୁଙ୍କର ନାମ ହେଉଛନ୍ତି ମାଧବ। ମାଧବ ନାମରେ ସେ ପୂଜା ହୁଅନ୍ତି ମାଘ ମାସରେ। ଆଉ ଫାଲ୍ଗୁନ ମାସରେ ସେ ହେଉଛନ୍ତି ଗୋବିନ୍ଦ। ଫାଲ୍ଗୁନ ମାସରେ ଭଗବାନ ବିଷ୍ଣୁଙ୍କର ନାମ ହେଉଛି ଗୋବିନ୍ଦ ଏବଂ ଚୈତ୍ର ମାସରେ ସେ ବିଷ୍ଣୁ। ଚୈତ୍ର ମାସରେ ଭଗବାନ ବିଷ୍ଣୁଙ୍କୁ, ଯେଉଁ ଭଗବାନ ବିଷ୍ଣୁଙ୍କୁ ତାଙ୍କର ବିଷ୍ଣୁ ରୂପରେ ପୂଜା କରାଯାଏ, ପ୍ରକୃତ ନାମ ସେଇଟା। ତାପରେ କୁହାଯାଇଛି ଯେ ଗମନେ ବାମନଶ୍ଚୈବ ସର୍ବକାର୍ଯ୍ୟେଷୁ ମାଧବ, ଏ ମଧ୍ୟ ଆମର ରହିଛି। ତେଣୁ ଆଷାଢ଼ ମାସରେ ଏଇ ଯେଉଁ ବାମନଙ୍କର ଯେଉଁ ପୂଜା କରାଯାଏ ଏବଂ ବାମନ ତ ମୁକ୍ତିପ୍ରଦ ଏବଂ ସେ ରଥରେ ଯଦି ଆମେ ତାଙ୍କୁ ତାଙ୍କର ଆଶୀର୍ବାଦ, ରଥରେ ତାଙ୍କର ଦର୍ଶନ କଲେ ସେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ଶ୍ରୀକ୍ଷେତ୍ର ହେଉଛି କ'ଣ ହେଉଛି ନା ଶ୍ରଦ୍ଧାର କ୍ଷେତ୍ର। ଆମେ ଯେଉଁ ଆମର ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର, ସେ ହେଉଛି ଶ୍ରଦ୍ଧାର କ୍ଷେତ୍ର। ଏବଂ ରଥରେ ଯଦି ଆମେ ବାମନଙ୍କର ଦର୍ଶନ କରିବା, ତାହେଲେ ଆମର କ'ଣ ହେବ ନା ପୁଞ୍ଜୀଭୂତ ଯେଉଁ ଶ୍ରଦ୍ଧା ବିଶ୍ୱାସ, ଏଇ ଯେଉଁ ଆମର ବିଶ୍ୱାସ ପୁଞ୍ଜୀଭୂତ ହେବ ଏବଂ ତା ସହିତ ଆମର ଯେଉଁ ଶ୍ରଦ୍ଧା ମିଶିବ ଏବଂ ତା ସହିତ ଆମର ଯେଉଁ ଅହଙ୍କାର ଆମ ମନରେ ଯେଉଁ ରହିଛି, ଗର୍ବ ଅହଙ୍କାର, ସେ ତାକୁ ବିନାଶ କରିବାକୁ ପଡ଼ିବ। ତାପରେ ଯାଇ ରଥରେ ଆମେ ବାମନଙ୍କୁ ଦର୍ଶନ କଲେ ଆମର ମୁକ୍ତି ମିଳିବ। କେବଳ ଖାଲି ବାମନ ବା ଜଗନ୍ନାଥଙ୍କୁ ରଥରେ ଦେଖିଦେଲେ ମୁକ୍ତି ମିଳିବ ନାହିଁ। ସେ ହେଉଛି କ'ଣ ନା ମୁକ୍ତି ମିଳିବା ପାଇଁ ଆମର ପୁଞ୍ଜୀଭୂତ ବିଶ୍ୱାସ ହେବା ଦରକାର, ତା ସହିତ ଆମର ସେଥିରେ ଶ୍ରଦ୍ଧା ମିଶିବା ଦରକାର, ତାପରେ ଆମର ଅହଙ୍କାର ବିନାଶ ହେବା ଦରକାର। ଏତିକି କରି ଯଦି ଆମେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାହେଲେ ଆମେ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ। ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମର ପୁନର୍ଜନ୍ମ ହେବ ନାହିଁ। ତେଣୁ ଆମର ପ୍ରତିବନ୍ଧକ ଯେଉଁ ଈଶ୍ୱର ଦର୍ଶନରେ ଯେଉଁ ପ୍ରଧାନ ପ୍ରତିବନ୍ଧକ ସୃଷ୍ଟି କରୁଛି ଆମର ଯେଉଁ ଅହଙ୍କାର, ତେଣୁ ମୁକାର, ଏଇ ଯେଉଁ ଅହଙ୍କାର ବା ମୁକାରକୁ ବିନାଶ କରିବାକୁ ପଡ଼ିବ ଏବଂ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ନେବାକୁ ପଡ଼ିବ। ତାପରେ ଆମେ ରଥରେ ବାମନଙ୍କୁ ଦର୍ଶନ କରିବା, ପ୍ରେମରେ ଆମେ ଏକାକାର ହୋଇଯିବା ଏବଂ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ। ଏବଂ ବିଷ୍ଣୁଙ୍କର ଏଇ ଯେଉଁ ଦଶ ଅବତାରର ପଞ୍ଚମ ଅବତାର ଆପଣମାନେ ଜାଣନ୍ତି, ଏ ପଞ୍ଚମ ଅବତାର ହେଉଛନ୍ତି ଆମର ଜୟଦେବ, ଯେଉଁ ତାଙ୍କର ଗୀତ ଗୋବିନ୍ଦରେ ଯେଉଁ ଦଶ ଅବତାର ଭଗବାନ ବିଷ୍ଣୁଙ୍କର ବର୍ଣ୍ଣନା କରିଛନ୍ତି, ସେଥିମଧ୍ୟରୁ ପଞ୍ଚମ ଅବତାର ହେଉଛନ୍ତି ଏଇ ଯେଉଁ ବାମନ ଅବତାର। ତେଣୁ ଜୟଦେବ କହିଛନ୍ତି, ଛଳ ଅଛି ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନଖ ନିରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଛଳ ଅଛି ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନଖ ନିରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ତେଣୁ ଇଏ ହେଉଛନ୍ତି ବାମନ। ଇଏ କ'ଣ ନା ଅସୁରମାନଙ୍କର ଜଣେ ସେ ରାଜା ଥିଲେ। ଏ ଯେଉଁ ବଳି ରାଜା ଥିଲେ ଅସୁରମାନଙ୍କର ରାଜା, ତାଙ୍କୁ ଛଳିବା ପାଇଁ ଆସିଥିଲେ ଏଇ ଯେଉଁ ବାମନ ଭଗବାନ, ଯେ କି ମାତା ଅଦିତିଙ୍କ ଠାରୁ ସେ ଜନ୍ମ ନେଇଥିଲେ। ଏବଂ ଯେତେବେଳେ ରାଜା ବଳି, ଅସୁରମାନଙ୍କର ରାଜା ବଳି, ସେ ମହାଯଜ୍ଞ କଲେ ଏବଂ ତାଙ୍କର ଆଶା ପୋଷଣ କଲେ ସେ ଇନ୍ଦ୍ରପଦ ଦଖଲ କରିବେ। ଏହି ଆଶା ନେଇ ସେ ଯେତେବେଳେ ଯଜ୍ଞ କଲେ, ସେତେବେଳେ ଯେଉଁ ଆମର ଶାସ୍ତ୍ରରେ ରହିଛି, ଯଦି ଆଶା ରଖି ଦାନ ଯଜ୍ଞ ଯଦି କରାଯାଏ, ତାହା ଶାସ୍ତ୍ର ବିରୋଧୀ। ତେଣୁ ଏଇଥିରେ ଭଗବାନ ବିଷ୍ଣୁ ତାଙ୍କର ଏଇ ଯେଉଁ ଯଜ୍ଞକୁ ଯେଉଁ ଅସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ବିଘ୍ନ କରିବା ପାଇଁ ବା ସେ ଯେଉଁ ଆଶା ନେଇ ଯଜ୍ଞ କରୁଛି ତାକୁ ବିଘ୍ନ ସୃଷ୍ଟି କରିବା ପାଇଁ ଭଗବାନ କ'ଣ କରିଥିଲେ ନା ବାମନ ରୂପରେ ଆସିଥିଲେ ତାଙ୍କ ଠାରୁ ତିନି ପାଦ ଭୂମି ନେବା ପାଇଁ ଏବଂ ତାଙ୍କୁ ପ୍ରତିଜ୍ଞାବଦ୍ଧ ମଧ୍ୟ କରାଇଥିଲେ ଯେଉଁ ରାଜା ବଳିଙ୍କୁ। ଏବଂ ତାପରେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ ଯେଉଁ ସ୍ୱର୍ଗ ଏବଂ ମର୍ତ୍ତକୁ ତାକୁ ନେଇନେଲେ। ତାପରେ ତାଙ୍କର ତୃତୀୟ ପାଦ ରଖିବା ପାଇଁ ସ୍ଥାନ ନଥିଲା, ନାଭିରୁ ତାଙ୍କର ତୃତୀୟ ପାଦ ବାହାର କଲେ ଏବଂ ବଳିଙ୍କୁ ସେ ତୃତୀୟ ପାଦରେ ପାତାଳକୁ ଚାପି ଦେଇଥିଲେ ଭଗବାନ। ଏଇ ଯେଉଁ ବାମନ, ସେଇ ଯେଉଁ ବାମନ ରୂପରେ ଭଗବାନ ବିଷ୍ଣୁ ବାମନ ରୂପରେ ସେ ବଳି ରାଜାଙ୍କୁ ତାଙ୍କୁ ତିନି ପାଦ ମାଗି ସେ ତ୍ରିବିକ୍ରମ ରୂପ ଧାରଣ କରିଥିଲେ। ତାଙ୍କର ଯେଉଁ ତିନୋଟି ପାଦ ସେ ବାହାର କରିଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଏ ଯେଉଁ ତ୍ରିବିକ୍ରମ ରୂପ। ତିନି ପାଦରେ ସେ ଦାନ ଦେଇଥିଲେ, ତ୍ରିବିକ୍ରମ ରୂପ। ଏବଂ ଆମର ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ଦଧି ବାମନ କୁହାଯାଏ। ଯେ ଦଧି ବାମନ କେଉଁଠାରେ କୁହାଯାଏ? ଯେଉଁଠାରେ, ଯେଉଁ ସ୍ଥାନରେ, ଯେଉଁ ମନ୍ଦିରରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ନ ରହି କେବଳ ଜଗନ୍ନାଥ ରହନ୍ତି, ସେଇ ମୂର୍ତ୍ତିକୁ କୁହାଯାଏ ଦଧି ବାମନ। ତାଙ୍କୁ କୁହାଯାଏ ଦଧି ବାମନ। ଏବଂ ରଥରେ ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେ ତ ପୁନର୍ଜନ୍ମ ହୁଏ ନାହିଁ। ଆମର ପୁନର୍ଜନ୍ମ କ'ଣ? ପୁନର୍ଜନ୍ମକୁ ଲୋକେ ଭୟ କରନ୍ତି କାହିଁକି ନା ଆମର 84 ଲକ୍ଷ ଯୋନିରେ ଆମକୁ ଭ୍ରମଣ କରିବାକୁ ପଡ଼େ, ତାପରେ ଆମେ ଏଇ ଯେଉଁ ମାନବ ଜନ୍ମ ପାଇଛୁ। ତେଣୁ ଆମର କ'ଣ ହେଉଛି ନା ଆମେ ଯଦି ମୁକ୍ତି ନ ପାଇବା, ଆମର ଆତ୍ମା ଯଦି ମୋକ୍ଷ ନ ପାଇବ, ତାହେଲେ ଆମକୁ ଏଇ ଯେଉଁ 84 ଲକ୍ଷ ଯୋନିରେ ପୁଣି ଭ୍ରମଣ କରିବାକୁ ପଡ଼ିବ। କେତେବେଳେ ଆମର ପାପ ପୁଣ୍ୟ କ'ଣ ରହିଛି, ସେ ଅନୁଯାୟୀ ଆମକୁ କୀଟ ପତଙ୍ଗ, ପଶୁ ପକ୍ଷୀ ଏଇଭଳି ରୂପରେ ମଧ୍ୟ ଆମକୁ ଜନ୍ମ ନେବାକୁ ମଧ୍ୟ ପଡ଼ିପାରେ। ତେଣୁ ଯଦି ଆମେ ମୋକ୍ଷ ପାଇଯିବା, ତାହେଲେ ସଂସାର ଜଞ୍ଜାଳରୁ ଯଦି ମୋକ୍ଷ ହେଇଯିବା, ତାହେଲେ ଆମକୁ ଏଇ ପୁନର୍ଜନ୍ମ ଚକ୍ରରେ ଆଉ ଭ୍ରମିବାକୁ ପଡ଼ିବ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ଯେଉଁ ମୁକ୍ତି ପ୍ରଦାନ କରନ୍ତି, ତାଙ୍କର ଏଇ କ୍ଷେତ୍ର ହେଉଛି ମୋକ୍ଷ କ୍ଷେତ୍ର। ତେଣୁ ଏଇଠାକୁ ଯଦି ଆସିଯିବା, ଯଦି ଆମର ଘର ସଂସାର ବା ଆମର ଯେଉଁ ମାୟାରୁ ଆମେ ଯଦି ମୁକ୍ତି ହେବା, ତାହେଲେ ଏଇ ଏକମାତ୍ର ବାଟ ହେଉଛି ଯେଉଁ ପରମାର୍ଥ ମାର୍ଗ। ଆମେ ଯଦି ଯେଉଁ ସଂସାର ଜଞ୍ଜାଳରୁ ମୁକ୍ତି ହେବା ପାଇଁ ବା ମାୟାରୁ ମୁକ୍ତି ହେବା ପାଇଁ ତା'ର ଏକମାତ୍ର ମାର୍ଗ ହେଉଛି ପରମାର୍ଥିକ ମାର୍ଗ। ଏବଂ ଏଇ ଯେଉଁ ପରମାର୍ଥିକ ମାର୍ଗ ହେଉଛି ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ଆମେ ଦର୍ଶନ କରିବା, ଆମେ ଏକାତ୍ମା ହେବା ତାଙ୍କ ସହିତ, ଆମର ଅହଙ୍କାରକୁ ଆମେ ବିନାଶ କରିବା, ଭକ୍ତି ଆମେ ରଖିବା, ଶ୍ରଦ୍ଧା ରଖିବା। ତାପରେ ଏଇଥିପାଇଁ ଯେଉଁ ସାଧୁ ସନ୍ଥମାନେ, ହଜାର ହଜାର ସାଧୁ ସନ୍ଥମାନେ ସେମାନେ ତ ଧ୍ୟାନ କରୁଥିଲେ। ସେମାନେ କାହିଁକି ଛୁଟି ଆସୁଥିଲେ ଶ୍ରୀକ୍ଷେତ୍ରକୁ? କାରଣ ସେମାନେ ସାଧୁ ସନ୍ଥମାନେ ସେମାନେ ଏକାତ୍ମ ହୋଇଯାଉଥିଲେ ମହାପ୍ରଭୁଙ୍କ ସହିତ ଏବଂ ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ସେମାନେ ଉଦ୍ଧାର ପାଇବା ପାଇଁ ସେମାନେ ଛୁଟି ଆସନ୍ତି ଏଇ ଯେଉଁ ନୀଳାଚଳ ଧାମ ଶ୍ରୀକ୍ଷେତ୍ରକୁ ଏବଂ ରଥଯାତ୍ରାକୁ। ଏବଂ ରଥଯାତ୍ରାରେ ସେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବାମନଙ୍କର ଦର୍ଶନ କରନ୍ତି, ଯାହାଫଳରେ କି ସେମାନଙ୍କର ଯେଉଁ ମୋକ୍ଷର ମାର୍ଗ ସେମାନଙ୍କର ସହଜ ହୋଇଯାଏ ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ତାଙ୍କର ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ସେମାନେ ଉଦ୍ଧାର ପାଇଯାଆନ୍ତି। ସେଇଥିପାଇଁ ଯେଉଁ ଅଗଣିତ ସାଧୁ ସନ୍ଥମାନେ ସେମାନେ ଶ୍ରୀକ୍ଷେତ୍ର ଅଭିମୁଖେ ସେମାନେ ଯାତ୍ରା କରନ୍ତି। ଏଇ ଯେଉଁ ରଥଯାତ୍ରା ସମୟରେ ସେମାନେ ବାମନଙ୍କର ଦର୍ଶନ କରିବା ପାଇଁ ସେମାନେ ବ୍ୟାକୁଳିତ ହୋଇ ଉଠନ୍ତି ଏବଂ ରଥରେ ଜଗନ୍ନାଥଙ୍କୁ ଦେଖିବା ଏବଂ ତାଙ୍କ ସହିତ ଏକାତ୍ମା ହେବା, ତାପରେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତି ପାଇଯିବା। ତେଣୁ ମୋକ୍ଷର ଦ୍ୱାର ହେଉଛି, ମୋକ୍ଷର କ୍ଷେତ୍ର କ'ଣ କି? ମୋକ୍ଷ ହେଉଛି କ'ଣ? ମଣିଷ ଜୀବନକୁ ବୁଝେ, କିନ୍ତୁ ମୋକ୍ଷ କ'ଣ ସେ କଥା ସେ ସହଜରେ ବୁଝିବା ପାଇଁ ଚାହେଁ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ର ହେଉଛି କ'ଣ ନା ମୋକ୍ଷ କ୍ଷେତ୍ର। ଏଇଟା ହେଉଛି ମୋକ୍ଷ କ୍ଷେତ୍ର। ତେଣୁ ଏଠାରେ ସେ କ'ଣ କରନ୍ତି ନା ମୋକ୍ଷପ୍ରଦ କ୍ଷେତ୍ରରେ ତାଙ୍କର ପତିତ ଜନଙ୍କୁ ସେ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ନୀଳଚକ୍ରରେ ଯେଉଁ ବାନା ଉଡ଼େ, ସେ ହେଉଛି ପତିତ ପାବନ ବାନା। ସେ ହେଉଛି ପତିତ ପାବନ ବାନା। ପତିତମାନଙ୍କୁ ପାବନ କରିବା ପାଇଁ ସେ ବାନା ସେ ଉଡ଼ଉଛନ୍ତି, ପତିତମାନଙ୍କୁ ସେ ପାବନ କରନ୍ତି। ତେଣୁ ଏଥି ନିମନ୍ତେ ଯେଉଁ ବିଷୟ ଜଞ୍ଜାଳରୁ ମୁକ୍ତି ହୋଇ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାରେ ବାମନଙ୍କୁ ଦର୍ଶନ କଲେ ସେ ଆମର ନିଶ୍ଚିତ ଭାବରେ ଆମକୁ ସେ ମୋକ୍ଷ ପ୍ରଦାନ କରିବେ। ଯଦି ଆମେ ଶ୍ରଦ୍ଧା ଭକ୍ତିର ସହିତ ସେଇ ବାମନଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସହିତ ଏକାତ୍ମା ହେବା, ଆମ ମନରେ ଥିବା ଯେଉଁ ଅହଙ୍କାରକୁ ଆମେ ବିନାଶ କରିବା, ଏଇଭଳି ଭାବରେ ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ରଥରେ, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ। ତେଣୁ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲିଭ୍ୟତେ। ତେଣୁ ଏହାର ରହସ୍ୟ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।